ଦେଖ ରାନୀ, ତମର ଯଦି ପୁଣି ଏଥର ଝିଅ ହେଲା, ତାହେଲେ ମୁଁ ଆକୁ ସେମିତି ମାରିବି ଯେମିତି ଆଗରୁ ସବୁ ଝିଅକୁ ମାରି ଦେଇଛି। ମୋର କେବଳ ପୁଅ ଦରକାର, ନହେଲେ ମୋ ଧନ ସମ୍ପତ୍ତି କିଏ ଖାଇବ? ଆରେ, ତମେ ଏମିତି କ'ଣ କହୁଛ? ଭଗବାନ ତ ଚାହୁଁନାହାନ୍ତି ଆମର ପୁଅ ହେଉ ବୋଲି, ସେଥିପାଇଁ ତ ଝିଅ ହେଉଛି। ମୁଁ ହେଲେ କ'ଣ କରିବି ଯେ? ମୁଁ କିଛି ଶୁଣିବିନି, ମୋର କେବଳ ପୁଅ ଦରକାର, ନହେଲେ ରାନୀ, ତୁ ମୋତେ ସତରେ ଭଲସେ ଜାଣିବୁ। ଏମିତି କହି ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ। ତାପରେ ଏମିତି କିଛି ସମୟ ବିତିଯାଏ ଆଉ ରାନୀ ଅଣ୍ଡାରୁ ପୁଣି ଗୋଟିଏ ଝିଅ ହୁଏ। ନା, ଏମିତି ହେଇପାରିବନି, ପୁଣି ଗୋଟିଏ ଝିଅ ହେଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ସେହି ସମୟରେ ରାଜୁ ଜଙ୍ଗଲ ଆଡ଼ୁ ବୁଲିକି ଆସିଲା। ଆରେ ରାନୀ, ତାହେଲେ ତ ଅଣ୍ଡାରୁ ଛୁଆ ବାହାରିଲା। ତାହେଲେ କହ, ଏଥର ଝିଅ ହୋଇଛି କି ପୁଅ ହୋଇଛି? ନା ମାନେ, ମୁଁ କ'ଣ କହୁଥିଲି କି, ମୁଁ କେମିତି କହିବି, ଏଥର ବି ଝିଅ ହୋଇଛି। ହେଲେ ରାଜୁ, ଦୟାକରି ମୋ ଝିଅକୁ ମାରନି। ଆରେ, ତାକୁ ମାରିବିନି ତ ମୁଁ କ'ଣ କରିବି? ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ଯାଉଛି, ଦ୍ୱିତୀୟ ବିବାହ କରିବି। ଏ ରାଜୁ, ତମେ ଏମିତି କରନି, ଆମେ ପୁଣି କୋଉଠି ରହିବୁ ଯେ? ଆରେ, ଭଗବାନଙ୍କୁ ଡାକ, ଏଥର ତୋ ଝିଅକୁ ଛାଡ଼ି ଦେଉଛି। ତୁ ଯାଇ ଘର ପଛପଟେ ଥିବା ମାଟି ଘର ରହିବୁ, ବୁଝିଲୁ? ଧନ୍ୟବାଦ ରାଜୁ, ତମେ ଆମକୁ ଏତିକି ସାହାଯ୍ୟ କରିଥିବାରୁ। ତାପରେ ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏକାଠି କରି ରାଜୁ କହିଲା, ଆରେ ସାଙ୍ଗମାନେ, ଜାଣିଛ ମୁଁ ତୁମମାନଙ୍କୁ ଏକାଠି କ'ଣ ପାଇଁ କରିଛି? ମୁଁ ଏବେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ତମେମାନେ ମୋତେ ଗୋଟିଏ କାଉ ଖୋଜି ଦେଇପାରିବ? ହେଲେ ରାଜୁ ଭାଇ, ଆମ ରାନୀ ଭଉଣୀ କୁଆଡ଼େ ଗଲେ ଯେ ତମେ ଦ୍ୱିତୀୟ ବିବାହ କରିବ? ସେଇ କ'ଣ ତାଙ୍କ ଘରକୁ ଚାଲିଗଲେ କି? ଆରେ ଟୁନି, ସେ ରାନୀ କଥା ମୋତେ ଆଉ କହନି। ତମେମାନେ କୁହ, ମୋ ପାଇଁ ଗୋଟିଏ କାଉ ଖୋଜି ଦେବ କି ନାହିଁ? ନା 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 ରାଜୁ ଭାଇ, ତମେ ଆମକୁ ଖରାପ ଭାବିଲେ ଭାବ, କିନ୍ତୁ ଆମେ ରାନୀ ସହିତ ଏମିତି କରିପାରିବୁନି। ଆରେ ଠିକ୍ ଅଛି, ତମେମାନେ ମୋ ପାଇଁ କାଉ ଖୋଜି ନଦିଅ, ମୁଁ ନିଜେ ଖୋଜି ପାରିବି। ହେଲା, ତମେମାନେ ଏବେ ଏଠାରୁ ଯାଇପାର। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ଏସବୁ କଥା ଗୋଟିଏ ଲୋଭୀ କାଉ ଶୁଣୁଥିଲା। ସେ ଆର ଜଙ୍ଗଲରୁ ଆସିଥାଏ। ଆରେ ବାବାରେ, ତାହେଲେ ଏ ରାଜୁ ଦ୍ୱିତୀୟ ବିବାହ କରିବ? ମୋତେ ତ ଲାଗୁଛି ଏ ଧନୀ କାଉ ହୋଇଥିବ। ଯାଉଛି, ମୁଁ ଆକୁ ବାହା ହୋଇଯିବି ଆଉ ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିଦେବି। ହା ହା ହା। ତାପରେ ଦୁଷ୍ଟ କାଉ ରାଜୁ ପାଖକୁ ଗଲା। ଆରେ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି, ହେଲେ ମୁଁ ବାଟ ଭୁଲି ଯାଇଛି। ମୋତେ ଟିକେ ନଦୀଟା କୋଉ ପଟେ ପଡ଼ିବ କହିଦେଇ ପାରିବ ବାବୁ? ରାଜୁ ସେ ଦୁଷ୍ଟ କାଉକୁ ଦେଖି ମନେ ମନେ ବାହା ହେବା ପାଇଁ ଭାବିଲା। ଆରେ, ତମ ନାଁ କ'ଣ ଆଉ ତମେ ଆମ ଜଙ୍ଗଲକୁ କ'ଣ ପାଇଁ ଆସିଛ? ଆରେ ବାବୁ, ମୋ ନାଁ ହେଉଛି ପିଙ୍କି ଆଉ ମୋର କେହି ନାହିଁ। ଏ ଜଙ୍ଗଲକୁ ଆସିଥିଲି ରହିବା ପାଇଁ, ହେଲେ ଜାଗା ଟିକେ ମିଳୁନି ମୋତେ। ପିଙ୍କି, ତମକୁ ଗୋଟେ କଥା କହିବି? ମୁଁ ତୁମକୁ ବାହା ହେବା ପାଇଁ ଯାଉଛି, ତମେ ମୋତେ କ'ଣ ବାହା ହୋଇପାରିବ? ଆରେ ସତରେ ତମେ ମୋତେ ବାହା ହେବ? ମୁଁ କ'ଣ ମନା କରିପାରିବି? ତାପରେ ରାଜୁ ଆଉ ପିଙ୍କି ସେଠାରୁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ରାଜୁ, ତମେ ବା କହୁଥିଲ ତମର କେହି ନାହିଁ, ହେଲେ ଏ ଘରେ କିଏ ଅଛି ଯେ? ଆରେ, ଏ କେହି ନୁହେଁ, ଏ ହେଉଛି ଘର ଚାକରାଣୀ। ଆରେ, ତୁ ଏ ଘରୁ ଯାଇନୁ, ତତେ କ'ଣ କହିବାକୁ ପଡ଼ିବ? ଜଲ୍ଦି ଏ ଘରୁ ଯା ଭାରି। ହଉ ବାବୁ, ଯାଉଛି, ତମେ ରାଗନି। ତାପରେ ରାନୀ ତା ଝିଅକୁ ଧରି ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ଭିତରେ ରାନୀର ଝିଅ ବଡ଼ ହୋଇଯାଇଥାଏ। ମା, ବାପା ଆମକୁ କ'ଣ ପାଇଁ ଆମ ଏଇ ମାଟି ଘରେ ରଖିଛନ୍ତି? ଆମେ କ'ଣ କଲେ? ଆଉ ସେ ପକ୍କା ଘରେ କ'ଣ ପାଇଁ ରହୁଛନ୍ତି? ମୁନି, ତୁ ଦେଖିବୁ, ସବୁ ଠିକ୍ ହୋଇଯିବ। ହେଲା, ଭଗବାନ ସବୁ ଠିକ୍ କରିଦେବେ। ଏପଟେ ପିଙ୍କି ମନେ ମନେ ଭାବୁଥାଏ, ଆରେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ରାଜୁକୁ କହି ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିବାକୁ ପଡ଼ିବ, ହେଲେ କେମିତି? ଏମିତି କିଛି ସମୟ ପିଙ୍କି ମନେ ମନେ ଭାବିଲା ପରେ, ଆରେ ବାବାରେ, ମୋ ମୁଣ୍ଡରେ ତ ଗୋଟିଏ ଭଲ ବୁଦ୍ଧି ଆସିଛି।
ହଁ, ଏବେ ସବୁ କାମ ଠିକ୍ ହୋଇଯିବ। ସେହି ସମୟରେ ରାଜୁ ଘରକୁ ଆସିଲା। ଆରେ ପିଙ୍କି, ଏମିତି କ'ଣ ମନ ଦୁଃଖରେ ବସିଛ? କୁହ, ତମର କ'ଣ ହୋଇଛି? ରାଜୁ, କ'ଣ କହିବି, ଆଜି ଗୋଟିଏ ବାବା ପାଖକୁ ଯାଇଥିଲି। ସେ କହିଲେ ମୋର କୁଆଡ଼େ ଖାଲି ଝିଅ ହେବ, କାରଣ ତମ ଗ୍ରହରେ ଗୋଟିଏ ଗ୍ରହ ଦୋଷ ଅଛି। ପିଙ୍କି, ତମେ ପଚାରିଲନି କ'ଣ କଲେ ଗ୍ରହ ଦୋଷ କଟିବ? ଆରେ, ମୁଁ ସେ ବାବାକୁ ପଚାରିଥିଲି, ସେ କହିଲେ ତାଙ୍କର ଧନ ସମ୍ପତ୍ତି ଯଦି ଆଉ କାହା ନାଁରେ କରିଦେବ, ତାହେଲେ ତମର ପୁଅ ହେବ। ହଉ, ଠିକ୍ ଅଛି, ତମେ ଗୋଟେ କାମ କର, କାଲି ସକାଳୁ ସକାଳୁ କାଗଜ ରେଡ଼ି କର। କାଲି ସକାଳୁ ସକାଳୁ ତମ ନାଁରେ ସବୁ ଧନ ସମ୍ପତ୍ତି କରିଦେବି। ଏସବୁ କଥା ମୁନି ବାହାରେ ରହି ସବୁ କଥା ଶୁଣୁଥିଲା ଆଉ ଯାଇ ତା ମାଆକୁ ସବୁ କହିବା ପାଇଁ ଚାଲିଗଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ପିଙ୍କି କାଗଜ ରେଡ଼ି କରିଥାଏ ଆଉ ରାଜୁ ସେ କାଗଜରେ ସାଇନ୍ ମାରିବା ପାଇଁ ଯାଉଥିଲେ। ସେହି ସମୟରେ ରାନୀ ଆସିଲା। ରାଜୁ, ସେ କାଗଜରେ ସାଇନ୍ ମାରନି, ସେ ତମକୁ ଠକୁଛି। ତମର ଧନ ସମ୍ପତ୍ତି ତା ନାଁରେ କରିସାରିଲା ପରେ ତମକୁ ସେ ଛାଡ଼ି ଚାଲିଯିବ। ଆଲୋ ପୁଡ଼ା ମୁହିଁ ଚାକରାଣୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ଏଠାରୁ ଯା ଭାରି। ରାଜୁ, ତମେ କିଛି ଶୁଣନି, କାଗଜରେ ସାଇନ୍ ମାର। ତାପରେ ରାଜୁ ସେ କାଗଜରେ ସାଇନ୍ ମାରିଦିଏ। ହା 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 ହା, ରାଜୁ, ତାକୁ ଏବେ ଘରୁ ବାହାର କରିଦିଅ। ହଁ, ଆଉ ତା ସହିତ ତମେ ବି ଘରୁ ବାହାରି ଯାଅ, କାରଣ ଆଜିଠାରୁ ସବୁ ଧନ ସମ୍ପତ୍ତି ମୋର। ଆରେ ପିଙ୍କି, ତମେ ମଜା କରୁଛ ନା? ମୋ ସହିତ ଏମିତି ମଜା କରନି, ମତେ ଜମା ବି ଭଲ ଲାଗେନି। ଆରେ ରାଜୁ ବୁଢ଼ା, ମୁଁ ତୋତେ କେବଳ ବାହା ହୋଇଥିଲି ତୋର ଧନ ସମ୍ପତ୍ତି ପାଇଁ। ଏବେ ତୁ ଏଠୁ ଭଲରେ ଭଲରେ ଚାଲିଯା, ନହେଲେ ତୋତେ ପିଟିକି ଘରୁ ବାହାର କରିଦେବି। ସେହି ସମୟରେ ମୁନି ଆସିଲା। ଆରେ ଦୁଷ୍ଟ କାଉ, ମୋ ବାପା ମା ଯିବେନି, ଆଜି ତୁ ଏ ଘରୁ ଯିବୁ। ସେ କାଗଜ ଭଲ କି ଦେଖେ, ସବୁ ସମ୍ପତ୍ତି ଏବେ ମୋ ମା ନାଁରେ ହୋଇଯାଇଛି। ମୁଁ କାଲି ରାତିରେ ତୋ କାଗଜ ମୁଁ ଚେଞ୍ଜ କରିଦେଇଥିଲି। ଆରେ ଦୁଷ୍ଟ ଝିଅ, ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଜୀବନରୁ ମାରିଦେବି। ଆରେ, ମୁଁ ଦେଖୁଛି ତୁ କେମିତି ମୋ ଝିଅକୁ ମାରିବୁ। ଆଜି ମୋ ଝିଅ ନଥିଲେ ତୁ ମୋର ସବୁ ଧନ ସମ୍ପତ୍ତି ନେଇଯାଆନ୍ତା। ଭଲରେ ଭଲରେ ଏ ଘରୁ ଚାଲିଯା, ନହେଲେ ତୋତେ ମୁଁ ଜୀବନରୁ ମାରିଦେବି। ତାପରେ ପିଙ୍କି ସେ ଘରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ ଆଉ ରାଜୁ ନିଜର ଭୁଲ ବୁଝିପାରିଲା। ରାନୀ, ତମେ ମୋତେ କ୍ଷମା କରିଦିଅ, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ହଉ, ଠିକ୍ ଅଛି ରାଜୁ। ତାପରେ ସେମାନେ ସେଇ ଦିନଠାରୁ ଖୁସିରେ ଖୁସିରେ ରହିଲେ। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ଟିକିଏ ଦୂରରେ ଗୋଟିଏ ବୁଢ଼ା ଗଛ ଥିଲା। ହେଲେ ସେ ବହୁତ ଦୁଷ୍ଟ ଗଛ ଥିଲା। ସେହି ବାଟ ଦେଇ ଯେଉଁ ଚଢ଼େଇମାନେ ଯାଉଥିଲେ, ସେ ବୁଢ଼ା ଗଛ ସେ ଚଢ଼େଇମାନଙ୍କୁ ମାରି ଖାଇଦେଉଥିଲା। ଗୋଟିଏ ଦିନର କଥା। ଛି ଛି ଛି, ଆଜିକି ମିଶେଇ 9 ଦିନ ହେଲାଣି, ହେଲେ ଗୋଟିଏ ବି ଚଢ଼େଇ ଖାଇନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେହି ସମୟରେ ବୁଢ଼ା ଗଛ ଗୋଟିଏ ଚଢ଼େଇକୁ ଦେଖିଲା। ଆରେ, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଚଢ଼େଇ ବି ମୋ ହାତରୁ ଚାଲିଯିବ। ହେଲେ କ'ଣ କରିବି, କ'ଣ କରିବି? ହଁ, ଆରେ ମୋତେ କିଏ ରକ୍ଷା କର! ଆରେ କିଏ ଅଛ? ଆରେ ମୋତେ ରକ୍ଷା କର! ଗଛର ଏମିତି ଡାକ ଶୁଣି ସେ ଚଢ଼େଇ ସେ ଗଛ ପାଖକୁ ଆସେ। ଆରେ ଗଛ ଯେ, କୁହ ତମର କ'ଣ ହେଇଛି ଆଉ ତମେ କ'ଣ ପାଇଁ ଏମିତି ରକ୍ଷା କର ରକ୍ଷା କର ଡାକ ଦେଉଛ? ହା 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 ହା, କ'ଣ କି ଚଢ଼େଇ, ମତେ ବହୁତ ଜୋରରେ ଭୋକ ଲାଗିଲାଣି ତ ସେଥିପାଇଁ ତୋତେ ଡାକିଲି। ହେଲେ ଗଛ ଯା, ମୁଁ କ'ଣ କରିପାରିବି? ମୋ ପାଖରେ ତ କିଛି ଖାଇବା ନାହିଁ, ମୁଁ କ'ଣ ତମକୁ କିଛି ଦେଇପାରିବି? ଆରେ ମୋର କିଛି ଦରକାର ନାହିଁ, ଖାଲି ତୁ ଦରକାର। ଗଛ ଏମିତି କହି ସେ ଚଢ଼େଇକୁ ସାଙ୍ଗେ ସାଙ୍ଗେ ମାରି ଖାଇଦେଲା। ହା ହା ହା, ଏବେ ମଜା ଆସିଗଲା ରେ ବାବା। ଏପଟେ ଟୁନି ଆଉ ତା ଝିଅ କୁନି କଥା ହେଉଥିଲେ। ମା, ମୁଁ ଏବେ ଯାଉଛି, ସେପଟେ ମୋ ସାଙ୍ଗ ନଦୀ ପାଖରେ ମୋତେ ଅପେକ୍ଷା କରିଛି, ଗଲେ ଆମେ ମିଶିକି ଖେଳିଯିବୁ। ହେଲେ କୁନି, ତୁ ଏବେ ଯେତିକି ବଡ଼ ହେଉଛୁ ସେତିକି ମୋ କଥା ମାନୁନୁ।
ତୁ ଆଜି ଖେଳି ଯାଇପାରିବୁନି, ଘରେ ରହି ପାଠ ପଢ। ସେମିତିରେ ବି ବର୍ଷା ଦିନ, ବର୍ଷାରେ ଭିଜିଲେ ଥଣ୍ଡା ହେବ। ମା, ତୁ ମତେ ମନା କରନି, ମୁଁ ଆଜି ଦିନଟା ଖେଳିବା ପାଇଁ ଯାଉଛି, ମୁଁ ଆଉ କେବେ ବି ଖେଳିବା ପାଇଁ ଯିବିନି। ଦେଖ କୁନି, ତତେ ମୁଁ ମନା କରୁନି, ହେଲେ ସବୁବେଳେ ବଡ଼ମାନଙ୍କ କଥା ମାନିବୁ। ହଉ ଯା, କିନ୍ତୁ ଘରକୁ ଜଲ୍ଦି ଆସିବୁ ଭାରି। ତାପରେ କୁନି ଖେଳିବା ପାଇଁ ଚାଲିଗଲା। ଆରେ କୁନି ସାଙ୍ଗ, ମୁଁ ଦେଖୁଛି ତୁ ଖେଳି ଆସିବା ପାଇଁ ବହୁତ ଡେରି କରୁଛୁ। କ'ଣ ଘରେ କିଛି ଖାଇକି ଆସୁ ନା କ'ଣ ମ? ଆରେ ସାଙ୍ଗ, କ'ଣ କହିବି, ମୋ ମା ଆସିଲା ବେଳକୁ ସବୁଦିନ ମନା କରୁଛି, ସେଥିପାଇଁ ଆସିବାରେ ଡେରି ହେଉଛି। ହଉ, ତୁ ତୋ ମା କଥା ମାନୁଥା, ହେଲେ ମୁଁ ମୋ ମା କଥା ଜମା ବି ମାନିବିନି। ହଉ ଚାଲେ, ଆଜି ଆମେ ଜଙ୍ଗଲ ଆଗକୁ ଯିବା, ବହୁତ ମଜା ହେବ। ତାପରେ ସେମାନେ ଜଙ୍ଗଲ ଆଗକୁ ଗଲେ ଆଉ ଗୋଟିଏ କୋଳି ଗଛ ଉପରେ ବସି କୋଳି ଖାଇବା ଆରମ୍ଭ କଲେ। ଦେଖୁଛୁ କୁନି, ଆମେ ଜଙ୍ଗଲ ଟିକେ ଦୂରକୁ ଆସିଲେ ବୋଲି ମିଠା ମୁଠା କୋଳି ଖାଇଲେ। ହଁ ରେ ସାଙ୍ଗ, ମୁଁ ତ ଯାଉଛି, ମୋ ମା ପାଇଁ କିଛି କୋଳି ଧରିକି ଯିବି, ସେ କୋଳି ଖାଇଲେ ବହୁତ ଖୁସି ହେବ। ହଉ, ଜଲ୍ଦି ଜଲ୍ଦି କୋଳି ଖାଉ, ନହେଲେ ବର୍ଷା ହୋଇଯିବ। ଏମିତି କଥା ହେଉଥିବା ସମୟରେ କୁକୁର ନଜର ସେ ଦୁଷ୍ଟ ବୁଢ଼ା ଗଛ ଉପରେ ପଡ଼ିଲା। ଆରେ ସାଙ୍ଗ, ଦେଖ ଦେଖେ, ସେ ବୁଢ଼ା ଗଛଟା କେଡ଼େ ବଡ଼ ହେଇଛି। ଚାଲ ଆମେ ତା ପାଖକୁ ଯିବା, ଦେଖିକି ଆସିବା। ହେଲେ ମା କହିଥିଲା ଜଲ୍ଦି ଘରକୁ ଯିବା ପାଇଁ। ଚାଲେ ଆମେ ଆଜି ଘରକୁ ଯାଉ, କାଲି ଆସିବା। ନା, ମୁଁ ଏବେ ଯିବି, ତୁ ଯଦି ଯିବା କଥା ଚାଲେ। ତାପରେ କୁନିର ମନ ନଥାଇ ବି କୁକୁ ସହିତ ଗଲା। ଆରେ କୁକୁ, ହଉ ହଉ, ଚାଲ ଯିବା, ମତେ ଡର ଲାଗିଲାଣି, ଜଲ୍ଦି ଯାଉ ଭାରି, ନହେଲେ ମା ମତେ କାଲି ଛାଡ଼ିବନି। ସେହି ସମୟରେ ସେ ଦୁଷ୍ଟ ଗଛର ନିଦ ଭାଙ୍ଗିଗଲା। ଆରେ ବାବାରେ, ଶିକାରୀ ଆଗରେ ଶିକାର ଅଛି, ପୁଣି ଦୁଇ ଦୁଇଟା ଶିକାର ଅଛି। ଆଜି ତ ଆଜି ମଜା ଆସିଗଲା ରେ ବାବା। ଆରେ ତମେ କ'ଣ କଥା କହିପାରୁଛ? ଆଉ ତମେ ଏମିତି କ'ଣ କହୁଛ? ମତେ ବହୁତ ଡର ଲାଗୁଛି। ହା ହା ହା, ଆରେ ଚଢ଼େଇ, ମୁଁ କେବଳ କଥା କହିପାରେନି, ମୁଁ ତୁମମାନଙ୍କୁ ମାରି ବି ଖାଇପାରେ। ଆରେ କୁନି, ତୁ କିଛି ଗୋଟେ କର, ନହେଲେ ଦୁଷ୍ଟ ଆମକୁ ମାରି ଖାଇଦେବ। ଆରେ ତତେ ତ ମୁଁ ପ୍ରଥମରୁ କହିଥିଲି ଆମେ ଏଠାକୁ ଆସିବାନି ବୋଲି, ଦେଖିଲୁ ଏବେ କ'ଣ ହେଲା। ହା ହା ହା, ତମ ଭିତରେ ସେତିକି କଥା ହୁଅ, ଜଲ୍ଦି ଏବେ ମୋ ପାଖକୁ ଆସ, ଗୋଟି ଗୋଟି କରି ଖାଇବି। ତାପରେ ଦୁଷ୍ଟ ଗଛ କୁକୁକୁ ମାରି ଖାଇଦେଲା। ଆରେ ଦୁଷ୍ଟ ଗଛ, ମୋ ସାଙ୍ଗକୁ ଛାଡ଼ିଦେ। କିଏ ଅଛ, ମୋ ସାଙ୍ଗକୁ ରକ୍ଷା କର। ଆରେ କିଏ ଅଛ? ମା, କୁଆଡ଼େ ଗଲୁ? ମୋ ସାଙ୍ଗକୁ ରକ୍ଷା କର, ସେ ଦୁଷ୍ଟ ଗଛ ମାରି ଖାଇଦେଉଛି। ଏମିତି ଭାବରେ କୁନି ଶୋଇକି ସ୍ୱପ୍ନ ଦେଖୁଥିଲା। ଆରେ ଟୁନି, ତୋର କ'ଣ ହେଲା? କ'ଣ କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଜଲ୍ଦି ଉଠୁ। ମା, ମା, ମୋ ସାଙ୍ଗକୁ ସେ ଦୁଷ୍ଟ ଗଛ ମାରି ଖାଇଦେଲା। ମୋର ସବୁ ଭୁଲ ମୋର, ତୋ କଥା ନ ମାନି ମୁଁ ସେଠାକୁ ଗଲି। ଆରେ କୁନି, ତୋ ସାଙ୍ଗ ଠିକ ଅଛି, ମୁଁ ଏବେ ତା ଘରୁ ଆସୁଛି। ତୁ ଖରାପ ସ୍ୱପ୍ନ ଦେଖିଛୁ, କ'ଣ ଦେଖିଛୁ କହ। ତାପରେ କୁନି ତା ମାକୁ ଦେଖିଥିବା ଖରାପ ସ୍ୱପ୍ନ ବିଷୟରେ କହିଲା। ଆରେ ମୁଁ ସେଥିପାଇଁ ମୁଁ କୁହେ ସବୁବେଳେ ମା ବାପା କଥା ମାନିବୁ, ବୁଝିଲୁ? ସାଙ୍ଗମାନେ, ତମେ ମାନେ ବି ତମ ମା ବାପା କଥା ମାନିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ।